ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଗୁରୁ ବ୍ଲଗ୍କୁ। ତ ସାଙ୍ଗମାନେ ଜାଣିଥିବେ, ମୁଁ ବର୍ତ୍ତମାନ ପୁରୀର ବଡ଼ଶଙ୍ଖ ବଜାରରେ ଅଛି। ଆଉ ବର୍ତ୍ତମାନ ଯେଉଁ ଆମର ଲଘୁଚାପ ବର୍ଷା ପ୍ରବଳରୁ ପ୍ରବଳ ମାତ୍ରାରେ ହେଇଛି। ଆଉ ଦେଖନ୍ତୁ, ଏଠି ବଡ଼ଶଙ୍ଖଠାରେ ଯେଉଁ ବଜାର ରହିଛି, ମାନେ ପାଣି ପାସ୍ ନ କରିକି କେତେ ପାଣି ସବୁ ଏଠି ଷ୍ଟକ୍ ହେଇ ରହିଛି, ବିଶ୍ୱାସ କରିପାରିବେନି। ଆଣ୍ଠିଏ, ଏଠି ପୁରା ଆଣ୍ଠିଏ ପାଣି। ଏଇ ଗାଡ଼ି ଯାଉଛି ଦେଖ, ଏଇ ଦେଖନ୍ତୁ, ମାନେ ଏଇ ଯେଉଁ ଗାଡ଼ି ଆସୁଛି, ଏଇ ଗାଡ଼ିରୁ ଦେଖିପାରୁଥିବେ କେତେ ପାଣି ବର୍ତ୍ତମାନ ଏଠି। ଏଟା ହେଉଛି ପୁରୀର ବଡ଼ଶଙ୍ଖ ବଜାର। ଆରେ ବାପ ରେ ବାପ, ମାନେ ମୁଁ ଏଇ ପୁରୀକୁ ଆସିକି, ମାନେ ସେ ଟାଉନ୍ ଏରିଆରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ପାଣି ଯେଉଁ ଜମିବାରେ। ମାନେ ଏଠି ଯେଉଁ ଆଣ୍ଠିଏ ଉଞ୍ଚାରୁ ପାଣି ଜମିଛି, ଆଉ ଅନୁମାନ କରୁଥିବେ କଟକ ଭୁବନେଶ୍ୱର ଏରିଆରେ କେତେ ପାଣି ନ ହେଇଥିବ। ବର୍ତ୍ତମାନ ମୁଁ ଦେଖାଉଛି, ମୋର ଯେଉଁ ଗୋଡ଼କୁ ଲକ୍ଷ୍ୟ କରନ୍ତୁ, କେତେ ପାଣି ଏଠି ଜାଣିପାରିବେ। ୱାଓ, ଦେଖ ଦେଖ, ଏଠି ଡ୍ରେନ୍ର ସୁବିଧା ନଥିବା ଯୋଗୁଁ ଏଇଭଳି ଅବସ୍ଥା। ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଟିକେ ଟମାଟୋ ଫମାଟୋ କ'ଣ ପରିବା ଆଣିବି। ଆଜି ମାଛ ଭଜା ହେଉଛି, ମାଛ ଫ୍ରାଏ ହେବ। 4 କିଲୋ ମାଛ ଆସିଛି, ଭାକୁର ମାଛ। ଆଉ ପାଣିରେ ପଶିକି ଆସିବାକୁ ପଡ଼ିଲା, କିଛି କଥା ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧିଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଯାଉଛି, ଆଣିବି ଟମାଟୋ ଆଉ କ'ଣ ପରିବା ନେଇକି ଆସିବି, ଧଣିଆ ପତ୍ର, କଞ୍ଚା ଲଙ୍କା ଏଗୁଡ଼ାକ ସବୁ ନେଇକି ଆସିବି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଟିକେ ମାତ୍ରାରେ କମିଯାଇଛି, ଆଉ ସେଇଥିପାଇଁ ଟିକେ ଗାଡ଼ି ମଟର ଯିବା ଆସିବା ଟିକେ ହେଲାଣି ପ୍ରବଳ। ଯେଉଁମାନେ ସବୁ ପ୍ରବଳ ବର୍ଷା ଯୋଗୁଁ ସବୁ ଅଟକି ଯାଇଥିଲେ, ବର୍ତ୍ତମାନ ସେମାନେ ଯିବା ଆସିବା କଲେଣି। ମୁଁ ବର୍ତ୍ତମାନ ରୋଡ଼ ପାରି ହେଇକି ଯିବି ସେ ପାଖରେ। ୱାଓ, ଜଲ୍ଦି ପଳେଇ ଚାଲ, ଗାଡ଼ି ଆସିବ, ଜଲ୍ଦି ପଳେଇ ଚାଲ। ମୋତେ ସାଙ୍ଗମାନେ ବଢ଼ିଆ ଲାଗୁଛି, ବୁଝିଲେ କି? କାହିଁକି ରାତି ମାନେ ବୁଲିବା ପାଇଁ ମୋର ପୁରା ମାନେ ମୋତେ ଭାରି ଭଲ ଲାଗିବ। ଯାଏ ବର୍ତ୍ତମାନ ଟମାଟୋ କିଲୋ ମୁଁ ଶୁଣୁଥିଲି ଏଠି କ'ଣ 200ରୁ 250 ଟଙ୍କା ଅଛି। ତ ସାଙ୍ଗମାନେ, ଏଟା ହେଉଛି ଯେଉଁ ପୁରୀ ବଡ଼ ଶଙ୍ଖର ପରିବା ମାର୍କେଟ। ଆଉ ଦେଖନ୍ତୁ, ବର୍ଷା ଯୋଗୁଁ ମାର୍କେଟ ପରିବା ଦୋକାନ ସବୁ ବନ୍ଦ ହେଇସାରିଲାଣି। ଏଠି ପ୍ରବଳ ଭିଡ଼ ହୁଏ। ଆଉ ବର୍ତ୍ତମାନ ବର୍ଷା ଯୋଗୁଁ ଲୋକଙ୍କର ଦେଖା ଦର୍ଶନ ନାହିଁ। ଟମାଟୋ ଆଜି ମିଳିବ କି ନାହିଁ ମୁଁ ଜାଣିନି। ହଁ, ଏଇଠି ଟମାଟୋ ଅଛି, କେତେ ରେଟ୍ ବୁଝିବା। ଭାଇ, ଟମାଟର କିଲୋ କେତେ?
ଶସ୍ତା ହେଇଯାଇଛି, 250 ଶସ୍ତା।
ଆଜ୍ଞା?
50 ଟଙ୍କା 250।
50 ଟଙ୍କା 250, ଶସ୍ତା ପୁରା ହେଇଯାଇଛି। ଆଉ ଖାଇବା ପାଇଁ ଡରୁଛନ୍ତି ଲୋକ, କ'ଣ କରିବା?
ଜୟ ଜଗନ୍ନାଥ।